ରେକି ମିଶନ ଓଡ଼ିଶା ପ୍ରତିଷ୍ଠାତା ଓ ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ନିର୍ଦ୍ଦେଶରେ ଗୁରୁସେନା ଓ ଶକ୍ତିସେନାମାନଙ୍କ ଦ୍ୱାରା ଆୟୋଜିତ ବହୁ ପ୍ରତୀକ୍ଷିତ ଓ ପ୍ରତିଷ୍ଠିତ ବ୍ରହ୍ମବୃକ୍ଷ ସ୍ଥାପନା ମହୋତ୍ସବ। ପୂଜ୍ୟ ଗୁରୁ ଶ୍ରୀ ସନ୍ଥ ଓ ଗୁରୁସେନାମାନେ ଏକ ବିରାଟ ପଟୁଆରରେ ବ୍ରହ୍ମବୃକ୍ଷମାନଙ୍କୁ ନେଇ ପ୍ରଥମେ କଟକ ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀଙ୍କ ପୂଜା ଅର୍ଚ୍ଚନା ପୂର୍ବକ ମାଙ୍କ ଆଜ୍ଞା ଗ୍ରହଣ କରି ମା ଝାଞ୍ଜିରି ମଙ୍ଗଳାଙ୍କ ମନ୍ଦିରକୁ ଯାତ୍ରା ଆରମ୍ଭ କରିଥିଲେ। ପରେ ପରେ ଝାଞ୍ଜିରି ମଙ୍ଗଳାସ୍ଥିତ ମା ମଙ୍ଗଳାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ମା ଆଜ୍ଞାମାଳ ପୂର୍ବକ ଆଶୀର୍ବାଦ ଲାଭ କରିଥିଲେ। ପରେ ପରେ ନେମାଳସ୍ଥିତ ପ୍ରଭୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ସମାଧି ପୀଠରେ ପୂଜା ଅର୍ଚ୍ଚନା କରି ମହାପୁରୁଷଙ୍କ ଆଜ୍ଞାମାଳ ପୂର୍ବକ ଆଶୀର୍ବାଦ ଲାଭ କରିଥିଲେ ଓ ସମାଧି ପରିକ୍ରମା କରିଥିଲେ। ଏହି ମହାନ କାର୍ଯ୍ୟକ୍ରମ ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କ ସହ ରେକି ମିଶନର ସମସ୍ତ ଗୁରୁସେନା ଓ ଶକ୍ତିସେନାମାନଙ୍କ ଉପସ୍ଥିତି ଥିବାବେଳେ ବ୍ରହ୍ମ ସ୍ଥାପନା କାର୍ଯ୍ୟର ପୂର୍ଣ୍ଣ ଦାୟିତ୍ୱ ଗୁରୁଜୀ ପ୍ରଣୟ କିଶୋର ବରଳାଙ୍କ ହାତରେ ନ୍ୟସ୍ତ କରିଥିବା ବେଳେ ପ୍ରଚାର ପ୍ରସାର ଦାୟିତ୍ୱ ଜଣାଶୁଣା ସାମ୍ବାଦିକ ଓ ରେକି ମିଶନର ଗୁରୁଭାଇ ଭାରତ ଭୂଷଣ ରାୟଙ୍କୁ ଦେଇଥିଲେ। ଏହା ସହ ଯାତାୟାତ ଓ କଟକରୁ ଦେବଗଡ଼ ପର୍ଯ୍ୟନ୍ତ ଯାତ୍ରାର ପୂର୍ଣ୍ଣ ଦାୟିତ୍ୱ ଲିପୁ ପୃଷ୍ଟିଙ୍କୁ ଦେଇଥିଲେ। ସମସ୍ତେ ନିଜ ନିଜ କାମକୁ ପୂର୍ଣ୍ଣ ଆନ୍ତରିକତାର ସହ ତୁଲାଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।